ଆଜି ଆମେ ଆଲୋଚନା କରିବା, ଆମେ ସରଳ ଉପାୟରେ କେମିତି ଟିକେ ଜପ କରିପାରିବା ଏବଂ ଜପ କରିବା ପାଇଁ ହେଲେ ମାଧ୍ୟମ କ'ଣ ଦରକାର। ଜଣେ ଗୁରୁ କରିଥିଲେ ଜପ କରିପାରିବ ଏବଂ ଗୁରୁ ନ କରିଥିଲେ ମଧ୍ୟ କେମିତି ଜପ କରିପାରିବ ଏବଂ ଜପ କେତେବେଳେ କରିବା ଉଚିତ, ଏ କଥା ସବୁ ଆଲୋଚନା କରିବା। ତେଣୁକରି ପ୍ରଥମେ ମୋର ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। କାରଣ ଯୁବପିଢ଼ିମାନଙ୍କ ଭିତରେ ଅନେକ ଆକାଂକ୍ଷା ରହିଛି, ଯୁବପିଢ଼ିମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି କିଛି ଜାଣିବାର। ଯେଉଁ ଯୁବପିଢ଼ିମାନଙ୍କ ଭିତରେ ଜାଣିବାର ଉତ୍ସାହ ରହିଛି, ସେ କିଛି ଆଗକୁ ଭଲ କରିବାର ମଧ୍ୟ ତା ଭିତରେ ନିଶ୍ଚିତ ଭାବରେ ପ୍ରେରଣା ସୃଷ୍ଟି ହେବ, ନିଶ୍ଚିତ ଭାବରେ ସେ ସେଇଭଳି ଶିକ୍ଷା ପାଇବ। ମୁଁ ଆପଣଙ୍କୁ ପ୍ରଣାମ ନିବେଦନ କରୁଛି ଯେ ଯୁବପିଢ଼ିମାନଙ୍କ ଭିତରେ ଏବଂ ଗୁରୁଜନମାନଙ୍କ ଭିତରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହୁଛି। କୌଣସି ଦ୍ୱନ୍ଦ୍ୱ? ତୁ ଛୋଟ ପିଲାଟା, କ'ଣ ନାମ ଜପ କରିବୁ? ନାମ ଜପ କଲେ ତୋତେ କ'ଣ ମିଳିବ? ପାଠ ନ ପଢ଼ି ସବୁବେଳେ ଖାଲି ଜପ ଜପ ହଉଛୁ। ମୁଁ ପ୍ରଥମେ ଏଇ ପ୍ରଶ୍ନଟିକୁ ଆଗେ ଟିକେ ସମାଧାନ ଟିକେ କରନ୍ତୁ ଆଗେ, କାହିଁକିନା ଆପଣଙ୍କ ଭିତରେ 30 ବର୍ଷର ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକତାର ଯୋଉ ମାନେ ବଳୟ ଭିତରେ ରହି ଆପଣ ଶିକ୍ଷା ଲାଭ କରିଛନ୍ତି ଏବଂ ନିଜେ ଅନୁଭବ କରିଛନ୍ତି। ଏ ସେବକ ମଧ୍ୟ 15 ବର୍ଷ ରହିଛି, କିନ୍ତୁ ଆପଣମାନଙ୍କର ମାନେ ଗୁରୁଜନମାନଙ୍କର ଶୁଭେଚ୍ଛା ନଥିଲେ କିଛି ସମ୍ଭବ ହେଇପାରେ ନା। ତେଣୁକରି ମୋର ଯୁବପିଢ଼ି ମାନଙ୍କୁ, ମୋର ଛୋଟ ଛୋଟ ପିଲାମାନଙ୍କୁ ଟିକେ କୁହନ୍ତୁ ଯେ ବାପା ମାଙ୍କୁ କେମିତି ଏଥିରେ ଆମେ ବୁଝେଇ ପାରିବା କିମ୍ବା କ'ଣ ପାଇଁ ସେମାନେ ଜପ କରିବେ।
ଜପ ହେଉଛି ସାଧନାର ଏକ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଆଚ୍ଛା ଆଚ୍ଛା
ଯେତେ ଗୁଡ଼ିଏ ସାଧନାର ଅଙ୍ଗ ଅଛି, ଜପ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଅଙ୍ଗ।
ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦୀକ୍ଷା ନେଲା ମାନେ, ଯାହା ହେଲେ ଗୁରୁ ଦୀକ୍ଷା ନେଲା ମାନେ ଗୁରୁ ତାଙ୍କୁ ମନ୍ତ୍ର ପ୍ରଦାନ କରିଦେଲେ, ଆମେ ତାକୁ କ'ଣ କରିବା ନା ଜପ ମାଧ୍ୟମରେ ତାଙ୍କୁ ସବୁବେଳେ ମନେ ପକେଇବା।
ପ୍ରଦାନ କରିଥିବେ। ଆଉ
ଭଗବାନଙ୍କୁ ମନେ ପକେଇବା ବା ଇଷ୍ଟକୁ ମନେ ପକେଇବା, ଗୁରୁକୁ ମନେ ପକେଇବା ଏକ ସାଧନା। ଏଣୁ ସାଧନାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ଜପ କରିବା। ନାମ, ଏଇ ଯୋଉ ନାମ କରାଯାଉଛି, ଜୋରେ ନାମ କଲେ, ସମସ୍ତେ ମିଳିମିଶି ନାମ କଲେ ତାକୁ କୁହାଯାଉଛି କ'ଣ? କୀର୍ତ୍ତନ, ସଂକୀର୍ତ୍ତନ।
ମାନେ ସମସ୍ତେ ଏକାଠି ହେଇକି ଯୋଉଟା କୁହନ୍ତି ସକାଳ ହୋଇ ଆଜ୍ଞା, ମାନେ ଯେମିତି କୁହନ୍ତି ସକାଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ, ମାନେ ଏକାଠି ହେଇକି ନାମ କଲେ ସିଏ ଆହୁରି ଗୋଟେ ପ୍ରଭାବଶାଳୀ ଏବଂ ଯୋଉଟା କୁହନ୍ତି ଆଉ।
କଲେ ତାକୁ କୁହାଯାଏ ସଂକୀର୍ତ୍ତନ। ପ୍ରଭାବ ହବ। ଆଉ ଏକା ଏକା କୀର୍ତ୍ତନ କରି କରି, ଗିନି ଧରି ଧରି, ଆମର ବୃନ୍ଦାବନରେ ବହୁତ ସାଧୁସନ୍ଥ ମାନେ କୀର୍ତ୍ତନ, ଆମର ବାୟାଙ୍କ ଆଶ୍ରମରୁ ଦି ଜଣ ଭାଇ ଯାଆନ୍ତି, ବାବାଜୀ ସାଧୁସନ୍ଥ ମାନେ ଯାଆନ୍ତି, କୀର୍ତ୍ତନ କରି କରି, ଗିନି ବଜେଇ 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 ସବୁଆଡ଼େ କୀର୍ତ୍ତନ କରି କରି ଭଗବାନଙ୍କ ନାମ ସେ କରନ୍ତି। ସେ ଏକ ପ୍ରକାର।
ସେ ଗୋଟେ କଥା ଆଉ।
ସେ ଗୋଟେ ପ୍ରକାର ଅଙ୍ଗ।
ଆଜ୍ଞା
ଆଉ ଗୋଟିଏ ଜପ ମାଳିକି ଧରିକିନି ସମସ୍ତେ ଯାଆନ୍ତି। କିଛି ଲୋକ ଆମ ଓଡ଼ିଶାରେ, ଅଲଗା ଜାଗାରେ ନୁହେଁ, ଆମ ଓଡ଼ିଶାରେ ଟାହି ଟାପରା କରିଦିଅନ୍ତି, କଣ ଜପ ଝୁଲାଟା ଧରିକିନି ବୁଲୁଛ?
ଆଚ୍ଛା ଆଚ୍ଛା
ଜପ ଝୁଲା ଧରିକିନି ଏଇଥିପାଇଁ ବୁଲାଯାଏ, ତାର ଗୋଟେ ସିଏ ବି ଗୋଟେ ଏକ ଅଙ୍ଗ। ମାନେ ଅଲଗା କଥା ମନ ଭିତରକୁ ନ ଆସୁ, ଭଲ କଥା ମନ ଭିତରକୁ ଆସୁ। କିନ୍ତୁ ତା ଭିତରେ ଆମେ ବିରକ୍ତ, ଅଶାନ୍ତି, ଯୋଉ ପ୍ରକାର ଆମ ପ୍ରକୃତି, ଆମର ଆମ ପ୍ରକୃତି ଯେତେ ବାଧା ବିଘ୍ନ ଦେଲେ ବି ପୁଣି ମନେ ପଡିଯିବ ଜପ ଝୁଲାକୁ ଭଗବାନଙ୍କ ନାମଟା ଅଛି।
ଆଚ୍ଛା ଆଚ୍ଛା
ଗୋଟେ ଅପରାଧ ଭୟରେ ଏସବୁ ଜିନିଷ କରାଯାଏ। ଆଉ ଯାହା ବି ହୁଏ।
ମାନେ ଜୀବନ ପାଇଁ ଗୋଟେ ଅଙ୍କୁଶ ଦରକାର।
ଆଉ ଗୋଟିଏ ଜପ ରହିଛି, ସିଏ ତ ସାଧୁ ସନ୍ତ ମାନେ କରୁଛନ୍ତି, ତାର ସକାଳେ ହଉ ସନ୍ଧ୍ୟା ହଉ ଏକ ମାଳା ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ମାଳା ହଉ, ତାକୁ ଭଗବାନଙ୍କୁ ସ୍ମରଣ କରି ଜପ କରାଯାଉଛି। ସେମିତି ଯେ କିଛି ବୟସ ନାହିଁ ଜପ କରିବାର, ସେମିତି କିଛି ବୟସ ନାହିଁ।
ବୟସ ସେମିତି କିଛି ନାହିଁ।
କାହିଁକି ଭାଗବତର ଗୋଟେ କଥା ଅଛି, ଦେବତା ଋଷି ପିତାଙ୍କର ସହଜେ ଋଣୀ ଏ ଶରୀର। ଆମେ ଜନ୍ମ ହେଲେ ତ ଦେବତାଙ୍କର ଆଉ ଋଷିମୁନିଙ୍କର ପିତାମାତାଙ୍କର ଆମେ ଋଣୀ ହେଲେ। ତାକୁ ସନାତନ ଗୋସ୍ୱାମୀ ବୃହତ ଭାଗବତରେ ଗୋଟେ କ୍ଲିଅର କରିଛନ୍ତି, ମାନେ ପରିଷ୍କାର ଭାବରେ ସିଏ ତାକୁ ବର୍ଣ୍ଣନା କରିଛନ୍ତି ଯେ ଦେବତାମାନଙ୍କର ଋଣ କେମିତି ସୁଝିବା ଆଉ ଋଷିମୁନିମାନଙ୍କର ଆମେ ଋଣୀ କେମିତି ହେଲେ କେମିତି ସୁଝିବା।
ଆଚ୍ଛା ଆଚ୍ଛା
ଆଉ ପିତାମାତାଙ୍କର ହଁ ଋଣୀଟା ସମସ୍ତେ ପିତାମାତାଙ୍କର ଋଣୀ, ଜନ୍ମ ଦେଇଛନ୍ତି ସେ, ଏଇ କଥାଟାକୁ ସମସ୍ତେ ଗ୍ରହଣ କରୁଛନ୍ତି।
ସମସ୍ତେ ଜାଣିଛନ୍ତି, ବାପା ମାଙ୍କ ଋଣୀ ବୋଲି ସମସ୍ତେ ଜାଣିଛନ୍ତି।
କିନ୍ତୁ ବୃହତ ଭାଗବତରେ ଏଇ କଥାଟିକି ଭଲ ଭାବରେ ବୁଝେଇ ଦେଇଛନ୍ତି ସନାତନ ଗୋସ୍ୱାମୀ ଯେ ଦେବତା ମାନଙ୍କର ଋଣ ସୁଝିବା ପାଇଁ ହେଲେ ଯାଗ ଯଜ୍ଞ କରିବାକୁ ପଡିବ।
ବୁଝେଇଛନ୍ତି।
ଆମେ କଣ ଯାଗ ଯଜ୍ଞ ସବୁବେଳେ କରିପାରିବା?
ନାଇଁ।
ଏଣୁ ଯଜ୍ଞରେ ଆମେ କୋଉଠି କିଏ ଯଜ୍ଞ କଲେ ଆମେ ଚାରଣା ଆଠଣା ଦାନ କରିବା, ତାହା କଣ ଠିକ ହେଇପାରୁଛି? ଏଣୁ କଣ କରାହବ? ଯଜ୍ଞ କହୁଛନ୍ତି, ଜପ ଯଜ୍ଞ ସବୁଠାରୁ ଶ୍ରେଷ୍ଠ ଯଜ୍ଞ।
ଯଜ୍ଞ ବୋଲି ଗୀତା କହିଲେ, ଯଜ୍ଞ ନାମ ଜପ ଯଜ୍ଞ।
ଗୀତା କହିଲେ। ଜପ ଯଜ୍ଞ। ଆଚ୍ଛା, ମୁନି ଋଷି ମାନଙ୍କର ଆମେ କେମିତି ଋଣୀ ହେଲେ ବୋଲି କହିବା? ସିଏ ମୁନି ଋଷି ମାନଙ୍କର ଋଣୀ କେମିତି ହେଲେ? ଋଷିମାନଙ୍କର, ମୁନିମାନଙ୍କର, ସେମାନେ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଏ ସୃଷ୍ଟି କେମିତି ଠିକ ଭାବରେ ରହିବ। ଏଇଟା ଭାଗବତରେ ବି ଅଛି। ଯେତେବେଳେ ମାନେ ରାକ୍ଷସ ମାନେ ବେଶୀ ଉପଦ୍ରବ ବହୁତ କଲେ, ସେତେବେଳେ ନାରଦ, ବ୍ରହ୍ମା, ଶିବ ଆଉ ମୁନି ଋଷିମାନେ ଯାଇଥିଲେ, ଗଲେ, ପ୍ରାର୍ଥନା କଲେ।
ଉପଦ୍ରବ କରିଲେ,
ନାରଦ, ବ୍ରହ୍ମା କହିଲେ, ବିଷ୍ଣୁଙ୍କୁ ମୁନି ଋଷିମାନେ ହିଁ ବୁଝେଇ ପାରିବେ।
ଆଚ୍ଛା ଆଚ୍ଛା
ଏ ଯାଇକି ସ୍ତୁତି ଯେତେବେଳେ କଲେ, ବିଷ୍ଣୁ ଉଠିଲେ। ଆଗ କହିଲେ, ତୁମ ସ୍ତୁତିରେ ହିଁ ମୁଁ ଖୁସି ହେଲି। ବୁଝେଇଦେଲେ। ସ୍ତୁତିରେ ଖୁସି ହେଲି ବୋଲି ବୁଝେଇଦେଲେ। ଯେତେବେଳେ ଖସିଲେ, ତାପରେ ସିଏ ବୁଝିପାଇଲେ ଯେ ଆ ପରେ ପ୍ରଭୁ ନିଶ୍ଚିନ୍ତ ଭାବରେ ଏ ସମାଜକୁ, ଏ ଇଏକୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବେ।
କରିବେ ଆଉ।
ଏଇଟା କେମିତି କଲେ ନା ସେଇ ଧ୍ୟାନ ବଳରେ। ଧ୍ୟାନ କଣ ଆମର ସାଙ୍ଗେ ସାଙ୍ଗେ ଆସିଯିବ?
ନାଇଁ।
ଆମେ ଯୋଉ ପରିସ୍ଥିତି ପରିବେଶ ଭିତରେ ରହୁଛେ, ଧ୍ୟାନ ତ ଆମର ସବୁବେଳେ ଆସିବନି ନା।
ନାଇଁ ନାଇଁ
ଆମେ କଣ କରିବା? ମତେ ଜଣେ ପଚାରିଲେ, ମୋର ଟୋଟାଲି ଧ୍ୟାନ ଆସୁନି, ଆସିଲେ ମୋର ଜଞ୍ଜାଳ କଥା ମନେ ପଡୁଛି। ମୁଁ କହିଲି, କଣ କରିବ ତମେ? କିଛି ନହେଲେ ଗୁରୁଙ୍କର ବିଗ୍ରହକୁ ବାରମ୍ବାର ଦେଖ।
ଆଚ୍ଛା ଆଚ୍ଛା
ଇଷ୍ଟଙ୍କ ଯୋଉ ଇଷ୍ଟଙ୍କୁ ତୁମେ ଭଲ ପାଉଛ, ସେ ଇଷ୍ଟଙ୍କୁ ସବୁବେଳେ ବାରମ୍ବାର ଦେଖ, ବାରମ୍ବାର ଦେଖ।
ଆଚ୍ଛା ଆଚ୍ଛା
ମନ ଯେତେ ଚଞ୍ଚଳ ହଉଛି, ବାରମ୍ବାର ଦେଖ।
ଭାଗବତ କହିଛନ୍ତି, ଏମନ ସ୍ୱଭାବେ ଚଞ୍ଚଳ, କେବେ ହିଁ ନ ରହେ ନିଶ୍ଚଳ।
ଚଞ୍ଚଳ।
ମନ ଚଳ ଚଞ୍ଚଳ ରହିବ।
ଏଣୁ ବାବା ଆଗରୁ ଥରେ କହିଥିଲେ, ମୋର ଗୋଟେ ମନେ ଅଛି। କହିଲେ, ମନ ଯୁଆଡେ ଯାଉଛି ଯାଉ, କିନ୍ତୁ ତମେ ଅଭ୍ୟାସ କର ଯେ ମୁଁ ଧ୍ୟାନରେ ବସିବି, ଧ୍ୟାନରେ ବସିବି, ଇଷ୍ଟଙ୍କୁ ଆଣିବି, ମନ ଭିତରେ ଇଷ୍ଟଙ୍କୁ ଆଣିବି। ସେ ଗୋଟେ କଥାଟା ମତେ ଭାରି ବଢିଆ ଲାଗିଥିଲା। ଯୁଆଡେ ମନ ଯାଉ, କାହିଁକିନା ଆମେ ଯୋଉ କର୍ମଟା କରୁଥିବା ସିଆଡେ ମନ ଯିବ, ଯୋଉଠି ବାଧା ଆସିଥିବ ସିଆଡକୁ ମନ ଯିବ, ଯୋଉଠି ଗୋଟେ ଯାହା ହେଇଥିବ ସେଇଠିକି ମନଟା ଯାଇଥିବ।
ମନଟା ଯାହା ବି ସେଇଠି ଯିବ, ସତ କଥା।
ଏଣୁ ଆମେ କଣ କରିବା? ବାଧା ବିଘ୍ନ ଯାହା ହଉ, ଯୋଉ ଗୋଟେ ମିନିଟ ହଉ, 2 ମିନିଟ ହଉ, 5 ମିନିଟ ହଉ, ଗୋଟେ ବିଗ୍ରହକୁ ହଉ, ଯିଏ ଯୋଉ ଦେବତା ମାନଙ୍କୁ ଭଲ ପାଉଛନ୍ତି, ଗୁରୁଙ୍କୁ ଭଲ ପାଉଛନ୍ତି, ସେ ଗୁରୁଙ୍କ ବିଗ୍ରହକୁ ବାରମ୍ବାର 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 ପୁରା ଲକ୍ଷ୍ୟ କଲେ ସେ କିଛି ଦିନ ପରେ ଆପେ ଆସିବ। ସେ ଏବେ କିଛି ଦିନ ପରେ ସେ ମତେ କହିଲେ, ଭାଇ, ମୁଁ ଏବେ ଯେତେବେଳେ ଧ୍ୟାନ କରୁଛି, ବାବାଙ୍କ ବିଗ୍ରହ ମୋ ମୁହଁକୁ ଆସୁଛି। ସତ ହଉ ମିଛ ହଉ, ସେ ତ କହିଲେ। ଏଣୁ ଇଏ ହଉଛି ଗୋଟେ ଧାରା।
ତାହେଲେ ଛୋଟ ପିଲାମାନେ କଣ ଜପ କରିପାରିବେ? କେତେ ବର୍ଷରୁ ପିଲାମାନେ ଜପ କରିପାରିବେ?
ଜପ, ଧ୍ୟାନ, ପ୍ରାର୍ଥନାର ବୟସ କିଛି ସେମିତି ନିର୍ଦ୍ଧାରିତ ନାହିଁ।
ନଥାଏ।
କାହିଁକିନା ଆପଣଙ୍କୁ କୁହାହେଇଛି, ଆଗରୁ ଧ୍ରୁବଙ୍କ କଥା କୁହାଯାଇଛି, ପ୍ରହ୍ଲାଦଙ୍କ କଥା କୁହାଯାଇଛି।
ପ୍ରହ୍ଲାଦଙ୍କ କଥା କୁହାଯାଇଛି।
ଏମାନେ ତ
ଛୋଟ ହେଇଥିଲେ ଆଜ୍ଞା।
ତାପରେ ମହାପ୍ରଭୁ ଚୈତନ୍ୟ, ନିତ୍ୟାନନ୍ଦ, ତାଙ୍କ କଥା ତ କହିହବନି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଜପ ହଉଛି ସାଧନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ପୂର୍ଣ୍ଣ ଅଙ୍ଗ।
ଦେବତା ଋଷି ମାନଙ୍କର କଣ, ଋଷି ମାନଙ୍କର ପୁଣି ଋଣ ଆମେ କେମିତି ସୁଝିବା? ନା, ସିଏ ସେଠି ମାନେ ପରିଷ୍କାର ଭାବରେ କହିଦେଲେ ଯେ ଋଷିମାନଙ୍କର ଋଣ ସୁଝିବା ପାଇଁ ହେଲେ ସ୍ୱାଧ୍ୟାୟ, ଭଲ ବ୍ୟବହାର ଦେବା, ଗୁରୁ ଗୁରୁଜନକୁ ସମ୍ମାନ ଦେବା, ଭଲ ମଣିଷଟିଏ ହବା, ଆଉ ଜପ କରିବା, ଧ୍ୟାନ କରିବା, ପ୍ରାର୍ଥନା କରିବା, ପ୍ରାଣାୟାମ କରିବା, ସତସଙ୍ଗ ଶୁଣିବା, ପ୍ରତି ସତସଙ୍ଗରେ ସହଯୋଗ କରିବା, ଏଇ ସବୁ ଜିନିଷ ହେଲେ ସେ କଣ ହବ ନା ଆମର ମୁନି ଋଷି ମାନଙ୍କର ଆମେ ଋଣ ସୁଝିବା।
ଆଜ୍ଞା ଆଜ୍ଞା
କାହିଁକିନା ସେ କେତେ ବଡ଼ କାମ କରିବାକୁ ଯାଇଛନ୍ତି ଆମକୁ, ଆମେ ଶାନ୍ତିରେ ବଞ୍ଚିବା ପାଇଁ ସେ କେତେ ବଡ଼ ସାଧନା କରିଛନ୍ତି।
ମାନେ ସତସଙ୍ଗଟା ବି ବଡ ଗୁରୁତ୍ୱପୂର୍ଣ୍ଣ ଯେ ଯେମିତି ବାପା ମା ଯାଉଛନ୍ତି, ସାଙ୍ଗରେ ପିଲାମାନଙ୍କୁ ନେଇକି ବି ଯିବା ଉଚିତ।
ଗୁରୁତ୍ୱପୂର୍ଣ୍ଣ। ନେବେ। ହଁ, ଭଗବାନଙ୍କ ନାମ ସବୁବେଳେ ସ୍ମରଣ କରିବା, ଭଗବାନଙ୍କ ନାମ ନବା, ଏଇଟା ହଉଛି, ଏଇ ସବୁ କଲେ ଋଷିମୁନି ମାନଙ୍କର ଋଣ ଆମେ ସୁଝିପାରିବା। ଏଇନା ଆମର ଯୋଉ ଦୀପ ଦିଆଯାଉଛି କୋଉଠି, ଦେବତା ମାନଙ୍କ ମନ୍ଦିରରେ ଯୋଉ ଦୀପ ଦିଆହଉଛି, ଆମେ କଣ କହୁଛେ?
ପାଖରେ, ମନ୍ଦିରରେ, ଘରେ ହଉ,
ବେଶୀ ବିଶେଷ କରି ଆମେ ବେଶୀ ଆମ ନିଜ ପାଇଁ ଆମେ ଦୀପଟା ଦଉଛେ, କିନ୍ତୁ ସେ ଦୀପ ଯୋଉ ଜଳା ହଉଛି, ସିଏ ଦେବତା ମାନଙ୍କର ଶାନ୍ତି ପାଇଁ। ଏଇଟା କୋଉ କେବେ ମହାତ୍ମା ମାନେ କହିଦେଇଛନ୍ତି ଯେ ଦୀପ ଟିକେ ଲଗେଇ ଦିଅ, ଆଜି ଆମର ଏମିତି ବିପଦ ଆସୁଛି, ଦୀପ ଟିକେ ଲଗେଇ ଦିଅ। କାହିଁକି ନା ଆମେ ଦେବତା ମାନଙ୍କର ଯେ ପର୍ଯ୍ୟନ୍ତ ଋଣୀ ଥିବା, ସେ ପର୍ଯ୍ୟନ୍ତ ଆମକୁ ଶାନ୍ତି ମିଳୁନଥିବ।
ଆଚ୍ଛା ଆଚ୍ଛା
ଏଣୁ ଆମେ କ'ଣ କରିବା ନା ଦୀପଟିଏ ଦଉଛେ। ଏଣୁ ଯୋଉ ମାର୍ଗରେ ହଉ, ସିଏ ତାଙ୍କର ଆଗରୁ ଜାଣିଛନ୍ତି, ଆଗ ଲୋକମାନେ ମାନିବେନି, କଳିଯୁଗ ଲୋକମାନେ ମାନି ପାରନ୍ତି ନ ମାନି ପାରନ୍ତି। ସିଏ କଣ କରିଛନ୍ତି, ବିପଦ ଆପଦରେ ଦୀପଟିଏ ଦେ କଥା କହିଦେଇଛନ୍ତି ନା, ଦୀପଟିଏ ଦେଲେ ଯୋଉ ବାଟେ ହେଲେ ବାଟ ସେ ବତେଇ ଦେଇଛନ୍ତି, ଗୋଟେ ମଣିଷ କୋଉ ବାଟେ ଯିବ।
ଯିବ, ଆଚ୍ଛା।
ଏଣୁ ଏଇ ମାଧ୍ୟମ ସବୁ ତିଆରି।
ଗୋଟେ ମାଧ୍ୟମ ସବୁ ଗୋଟେ ଗୃହ ସଂସାର ଭିତରେ ରହି ମଧ୍ୟ ଗୋଟେ ଆଧ୍ୟାତ୍ମିକତାକୁ ଗୋଟେ ଉପଲବ୍ଧି କରିବା, ଗୋଟେ ମାର୍ଗ ଦେଇ ଦେଇଛନ୍ତି ଆଉ।
ବତେଇ ଦେଇଛନ୍ତି। ଋଣୀ ମାନେ ଦୀପଟିଏ ଦେଲେ, ଦୀପର ଅର୍ଥ ଦେବତା ମାନଙ୍କର ଶାନ୍ତି ହଉଛି। ମାନେ ଯଜ୍ଞ ସମସ୍ତେ କରିପାରିବେନି ନା, ଯଜ୍ଞ ସମସ୍ତେ ଦାନ କରିପାରିବେନି ନା।
ହଁ,
ଯାହାହେଲେ ତାଙ୍କ ଋଣ ମୁକ୍ତ ପାଇଁ ଦେଖ, ସେ କେଡ଼େ ବଡ଼ ମାନେ ମହାତ୍ମା ମାନେ ସେତେବେଳେ ମୁନି ଋଷି ମାନେ କେଡ଼େ ବଡ଼ ଚିନ୍ତା କରିଥିଲେ। କହିଲେ ଆଗକୁ ଯଜ୍ଞ କରିବାକୁ ଇଚ୍ଛା କରିବେନି, ଯଜ୍ଞକୁ ଦାନ ଧର୍ମ କରିବାକୁ ଇଚ୍ଛା କରିବେନି, ଭଲ ଘିଅ ମିଳିବନି।
ଭଲ ଘିଅ ମିଳିବନି, ଭଲ କାଠ ମିଳିବନି।
ଏଣୁ ସିଏ କଣ କରିବେ? ଯାହାହେଲେ ତ ଦେବତା ମାନଙ୍କୁ ସମସ୍ତେ ଆମେ ଖୁସି କରିବାକୁ ପଡିବ ନା, ମାନେ ତାଙ୍କ ଋଣ ମୁକ୍ତ ହବାକୁ ପଡିବ ନା, ନହେଲେ ମୁକ୍ତି କେମିତି ଅଛି? ଏଣୁ ତାଙ୍କୁ କହିଛି, ବିପଦ ଆପଦରେ ଗୋଟେ ଦୀପ ଦିବ, ଦେବତା ମାନେ ବିଗ୍ରହ ମାନଙ୍କ ପାଖରେ ଟିକେ ଦୀପ ଲଗେଇବ ଯୋଉ ବାଟେ ହେଲେ, କିନ୍ତୁ ସିଏ ଏକ ଶାନ୍ତି।
ତେବେ ଗୋଟେ କଥା ହେଲା ଯେ ତାହେଲେ ଜପ କରିବାଟା ଗୋଟେ ନିଜ ଭିତରୁ ଯେତେବେଳେ ଗୋଟେ ଆନନ୍ଦ ଆସୁଛି, ମାନେ ନିଜ ଭିତରୁ ଗୋଟେ ଇଚ୍ଛା ଆସୁଛି, ଜଣେ ଜପ କରିପାରିବ। ନଚେତ ନିଜେ ଜପ କରିବା ସହିତ ନିଜର ପୁଅ, ନିଜର ଝିଅ ମାନଙ୍କୁ ଜପ କରିବା ଶିଖେଇବା ଉଚିତ ଧୀରେ ଧୀରେ।
ସେଇ କଥାଟା କହୁଛି। ମାନେ ଯେମିତି ଆମେ ଦୀପ ଯଜ୍ଞ ଗଲା, ଇଏ ଦେବତା ମାନଙ୍କର ଗଲା, ଋଷି ମାନଙ୍କର ଏଇଭଳି ଗଲା, ପିତା ମାତାଙ୍କର ପିତା ମାତାଙ୍କର ଋଣ କେମିତି ସୁଝା ହବ? କିଏ ଋଣ ସୁଝିଲା ନା? ସମସ୍ତେ ମନା କରୁଛନ୍ତି।
ଆଜ୍ଞା ଆଜ୍ଞା
କେହି ଋଣ ସୁଝିବନି। କିନ୍ତୁ ସିଏ ଗୋଟିଏ ଛୋଟିଆ ଭାବରେ ଗୋଟିଏ କଥା କହିଲେ, ତାଙ୍କର ଋଣ ମୁକ୍ତ ହବା ପାଇଁ ହେଲେ ଏ ସମାଜର ଗୋଟେ ଭଲ ମଣିଷ, ଭଲ ପୁଅଟିଏ, ଭଲ ଝିଅଟିଏ ହବା। ଯେମିତି ବାବା କୁହନ୍ତି, ଏ ସମାଜର ଗୋଟେ ପୁଅ, ଭଲ ପୁଅଟିଏ ହୁଅ, ଭଲ ଝିଅଟିଏ ହୁଅ, ହେଲେ ବହୁତ କଥା। ଏଣୁ ସେମିତି ଭଲ ପୁଅ ଭଲ ଝିଅ ହବା ପାଇଁ ହେଲେ ଆମକୁ ସାଧନା କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା
ସାଧନା କହିଲେ ଜପ, ଧ୍ୟାନ, ପ୍ରାର୍ଥନା, ଏସବୁକୁ ଖାଲି ସାଧନା ନୁହେଁ। ଆମେ ଧର ପାଠଟିଏ, ପିଲା ପାଠ ପଢୁଛି, ସେ ଏକ ସାଧନା ନୁହେଁ?
ନିଶ୍ଚିତ ନିଶ୍ଚିତ।
ଏଣୁ ପଢିବାରେ ତାର ମନ ଲାଗୁନି, ସେ ତାକୁ ଗୋଟେ ଓମ୍ ଲେଖି ଦଉଛନ୍ତି, କହୁଛନ୍ତି ଯୋଉମାନେ ଜାଣିଛନ୍ତି, ସାଧୁ ସନ୍ତ ମାନଙ୍କ ଆଶ୍ରା ନଉଛନ୍ତି, ସାଧୁ ମାନେ କହୁଛନ୍ତି ଟିକେ ଏ ନାସାଗ୍ରକୁ ଧ୍ୟାନ କଲୁ।
ଆଜ୍ଞା ଆଜ୍ଞା
ସେ କିଛି ସମୟ ପରେ ଧ୍ୟାନ କଲା ପରେ କହୁଛି, ମାମା, ମୋ ଧ୍ୟାନ କଲା ପରେ ମତେ ପାଠ ପଢିବାକୁ ଇଚ୍ଛା ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପୁଣି ସେଠୁ ସିଏ ଏକ ସାଧନା ନୁହେଁ କି?
ନିଶ୍ଚିତ।
ସେମିତି ଯଦି ଗୋଟେ କର୍ମ କ୍ଷେତ୍ରରେ ଜଣେ କରୁଛି, କର୍ମ କରୁଛି, ବିରକ୍ତ ହଉଛି, ଯଦି ତାର ଜପ, ଧ୍ୟାନ, ପ୍ରାର୍ଥନା, ପ୍ରାଣାୟାମ ବେଶୀ ନାହିଁ, ବେଶୀ ସମୟ, ବାବା ଆମର ବହୁତ ସମୟ ଘଣ୍ଟା ଘଣ୍ଟା ପୂଜା ପାଠକୁ ଭଲ ପାଆନ୍ତିନି। ସିଏ କୁହନ୍ତି ଯେ ଅଳ୍ପ ସମୟ ହଉ, ଯେତିକି ତମର ସମୟ ମନ ନଉଛି ସେତିକି ସମୟ, ସେ ଆପେ ଆପେ ଜଣେ ମନ ହେଇଯିବ, ଆଜି ମୁଁ ଜପ କରିନି, ଆଜି ମୁଁ ପ୍ରାର୍ଥନା କରିନି, ଆଜି ମୁଁ ଏ କରିନି, ସେ ଆପେ ହେଇଯିବ। ଏଣୁ ଯେତେ କର୍ମ ଆମେ କରୁଛେ, ଯେତେ ପ୍ରକାର କର୍ମ ଆମେ କରୁଛେ ବା ପାଠ ପଢୁଛେ, ଯାହା ବି କରୁଛେ, ଯାହା କାମ କରୁଛେ, ଯଦି ଜପ, ଧ୍ୟାନ, ପ୍ରାର୍ଥନା, ପ୍ରାଣାୟାମ ଆଉ ଜପଟି ଠିକ ଭାବରେ କରୁଥିବେ, ତାହେଲେ ସେ କର୍ମ ଗୁଡାକ ଧୀରେ ଧୀରେ ଭଗବାନ ସାହାଯ୍ୟ
ତାହେଲେ ସାଧୁ ସନ୍ଥ ମାନଙ୍କର ସହିତ ବାପା ମା ମାନେ ମଧ୍ୟ ମାନେ ପ୍ରୟାସ କରିବା ଉଚିତ ଯେ କେମିତି ପିଲାମାନେ ଜପ କରିବେ ଏବଂ ନିଜେ ମଧ୍ୟ ପାଳନ କରିବା ଉଚିତ। ଜପଟା କେମିତି କରିବେ ଟିକେ ଆପଣ ଟିକେ ଦେଖେଇଦେବେ, ଟିକେ କେମିତି ଜପଟା କରିବେ, ଜଣେ ସରଳ ଯେମିତି କରିପାରିବ କେମିତି, ଟିକେ ଖୋଲିକି ଆପଣ ଦେଖେଇଦେଲେ ସମସ୍ତେ ଜାଣିପାରିବେ।
ଇଏ ହେଲା ଜପ ମାଳି।
ଜପମାଳି। ଇଏ ହେଲା ଜପ ଝୁଲା, ଇଏ ହେଲା ଜପମାଳି।
ହଁ, ଯାହା ଗୁରୁ ଦେଇଥିବେ ମନ୍ତ୍ର ଏମିତି ଜପି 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 ନାମ ଏଇ ଆଙ୍ଗୁଳି।
କୋଉ କୋଉ ଆଙ୍ଗୁଳି ଲାଗୁଛି ଟିକେ? ଏଇ ଦିଟା ଆଙ୍ଗୁଳି। ମାନେ ବିଶି ଆଙ୍ଗୁଳି ଲାଗିବନି?
ଲାଗିବନି।
ନଖ ବି ଲାଗିବନି?
ଲାଗିବନି।
ଚାଲିବ ନୁହଁ?
ବାସ୍, ଏ ଚାଲିଲା।
ଚାଲିଲା।
ଯେତେବେଳେ ଆସିଲେ, ଏପଟେ ଆସିଲେ, ଏଇ ଗଣ୍ଠି ଏଇ ଗଣ୍ଠି କି ଡେଇଁବେନି।
ଏପଟକୁ ଆସିଲା। ଆଜ୍ଞା ଆଜ୍ଞା ଏଇଠି ପହଞ୍ଚିଗଲା ପରେ? କ୍ରସ୍ କରିବେନି। ଡେଇଁବେନି।
ପୁଣି ତାକୁ କଣ କରିବେ?
ଏ ଗଣ୍ଠି କଣ?
ଏ ମେରୁଗଣ୍ଠି ବୋଲି କୁହାଯାଏ।
ଇଏ ମେରୁଗଣ୍ଠି।
ହଁ।
ମେରୁଗଣ୍ଠି କଣ? ରାଧାକୃଷ୍ଣ।
ହଁ, ଆକୁ ଇଏ ହଉଛନ୍ତି ମୁଖ୍ୟ।
ମୁଖ୍ୟ।
ଇଏ ହେଲା, ଆକୁ ଆମର ଗୌଡୀୟ ସମ୍ପ୍ରଦାୟରେ କହୁଛନ୍ତି ଆଙ୍କୁ ନିକୁଞ୍ଜ ବନ।
ଆଜ୍ଞା ଆଜ୍ଞା ମାନେ ଏଇ ଯୋଉ ଜପ ଝୁଲିଟା ହଉଛି, ଇଏ ହଉଛି ନିକୁଞ୍ଜ ବନ।
ନିକୁଞ୍ଜ ବନ। ଇଏ ହେଉଛନ୍ତି ଗୋଟିଏ ଗୋଟିଏ କୃଷ୍ଣ ବୋଲି କୁହାଯାଉଛି।
ଇଏ ହଉଛନ୍ତି ଗୋଟେ ଗୋଟେ କୃଷ୍ଣ।
ଇଏ ହଉ, ଏଇ ଗଣ୍ଠି ହଉଛନ୍ତି ରାଧା।
ଓ, ଗଣ୍ଠି ହଉଛନ୍ତି ରାଧା, ଇଏ ହଉଛନ୍ତି ଗୋଟେ ଗୋଟେ କୃଷ୍ଣ।
ହଁ। ନିକୁଞ୍ଜ ବନ ବୋଲି ତାକୁ କୁହାଯାଉଛି। ଆଚ୍ଛା, ଏ ମେରୁ ଡେଇଁବେ ନାହିଁ।
ଆଚ୍ଛା, ଏ ମେରୁକୁ ଡେଇଁବିନି।
ଡେଇଁବେନି, ପୁଣି ବୁଲେଇକିନି ଏଇ ବାଟେ ଆଣିକିନି ପୁଣି ସେ ବାଟେ ଛାଡ଼ିବେ।
ସେଇ ବାଟେ ହିଁ ପହଞ୍ଚିବେ।
ହଁ। ଏଣୁ ତାକୁ ୟାକୁ
କୋଉ ମାଳାରେ ଜପ କରିବା ଉଚିତ? ତୁଳସୀ ନା ରୁଦ୍ରାକ୍ଷ ନା କାଠମାଳି, କୋଉଥିରେ?
ବୈଷ୍ଣବ ମାନେ, ଆମର ଗୌଡୀୟ ବୈଷ୍ଣବ ମାନେ ଯେହେତୁ ତୁଳସୀକୁ ଭଲ ପାଆନ୍ତି, ମାନେ ତୁଳସୀକୁ ପ୍ରେମ, ତୁଳସୀଙ୍କର ଇଏ ହଉଛି କରୁଛନ୍ତି।
ଭଗବାନଙ୍କର, ବିଷ୍ଣୁଙ୍କର ମଧ୍ୟ ତୁଳସୀ ବହୁତ ପ୍ରିୟ।
କରୁଛନ୍ତି। ଆଉ ଶୈବ ମାନେ, ଶିବ ଭକ୍ତ ମାନେ କରୁଛନ୍ତି।
ରୁଦ୍ରାକ୍ଷରେ
ଆଉ ଯୋଉମାନେ ଟିକେ ପିଆଜ ରସୁଣ ଆମିଷ ଇତ୍ୟାଦି ଖାଉଛନ୍ତି, ତାଙ୍କୁ କଦମ୍ବ ମାଳିରେ ସେମାନେ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଚ୍ଛା, ମାନେ ଏହାର ଅର୍ଥ ଜାଣି ରଖିବା ଉଚିତ, ଯୋଉମାନେ ସାଂସାରିକ ଜୀବନ ଭିତରେ ଅଛନ୍ତି ସେମାନେ ମଧ୍ୟ ଜପ କରିପାରିବେ। ଏବଂ ଯଦି ଆପଣ ମାନେ ଭାବୁଛନ୍ତି ଯେ ଆମେ ପିଆଜ ରସୁଣ ଖାଉଛୁ, ପାରିବାରିକ ଜୀବନ ଭିତରେ ରହୁଛୁ, ଅଫିସ କି ଯାଉଛୁ, ଆମେ ଚାକିରି କାର୍ଯ୍ୟରେ ରହୁଛୁ, ତେଣୁକରି ଆପଣ ମାନେ କଣ କରିବେ ନା କଦମ୍ବ ଗଛର ଯୋଉ ରହୁଛି ମିଳୁଛି ଆପଣ ଦୋକାନ କଦମ୍ବ ମାଳି, ସେଇଥିରେ ମଧ୍ୟ ଆପଣ ଜପ କରିପାରିବେ।
ସମସ୍ତେ। କଦମ୍ବ ମାଳି।
ଆପଣ ଶଙ୍କା ଆଣିବେନି କି ଆଶଙ୍କା ଆଣିବେନି, ଆପଣ ଯାହା ପ୍ରଶ୍ନ ଅଛି ନିଶ୍ଚିତ ଭାବରେ ପଚାରି ପାରିବେ। ଶଙ୍କା ଆଣିବେନି। ମୁଁ କାଳେ ଆପଣମାନେ ଜାଣିପାରୁଥିବେ ଯେ ଏ ସେବକ ଭାଗବତ କୁହେ, କିନ୍ତୁ ଗୀତା ମଧ୍ୟ କୁହେ, ରାମାୟଣ କୁହେ, ତାପରେ ମଧ୍ୟ ମୋର ଗୁରୁଜନଙ୍କ ପାଖରୁ ମୁଁ ଶୁଣୁଛି। ମୁଁ ଶୁଣିବାଟା କାହିଁକି ଇଏ କରୁଛି? ମୁଁ କହିଦେଲେ ମୋ ପିଲାମାନେ ଶୁଣିବେ, ମୋ ଯୁବପିଢି ମାନେ ଶୁଣିବେ। କିନ୍ତୁ ନା, ମୋ ଯୁବପିଢି ମାନେ ମଧ୍ୟ ସେମାନେ ନିଜର ବାପା ମା, ଗୁରୁଜନ ଏବଂ ଜେଜେବାପା ଜେଜେମାଙ୍କ ଠାରୁ ଏମିତି କଥାକୁ ଶୁଣନ୍ତୁ। ଆମେ ଶୁଣିବା ଦ୍ୱାରା ନବଧା ଭକ୍ତି ଭିତରେ ନରିବେ ଶ୍ରବଣ କୀର୍ତ୍ତନ ବିଷ୍ଣୁ। ଆଗେ ଶ୍ରବଣ ଭକ୍ତିଟାକୁ ବହୁତ ଗୁରୁତ୍ୱ ଦିଆଯାଇଛି, କାରଣ ଭଲ କଥା ଆଗେ ଶୁଣିବା ଦରକାର ଆଗେ। ତେଣୁକରି ଆମେ ଯୋଉ ଜପ କଥା ଆମେ ଆସିଲା, ଆମେ ଜପ କଥା ଚିନ୍ତା କଲେ, କେମିତି ଜପ କରିବା କଥା ସବୁ ଜାଣିପାରିଲେ। ତେଣୁକରି ଗୋଟେ କଥା ହଉଛି, ସମସ୍ତେ ଭାବନ୍ତି ଯେ ଆମେ ସାଂସାରିକ ଜୀବନରେ ଅଛୁ, କେତେବେଳେ ଆମେ ଜପ କରିବୁ?
ଯେତେବେଳେ ସମୟ ପାଇବ ଜପ କରିହବ। ଚେଷ୍ଟା କଲେ ସକାଳୁ ଟିକେ ଆମେ ଧର ଗୋଟେ ଦେଖୁଛେ ଆମର 9ଟା ବେଳେ କାମ ଅଛି, ଆମେ ଏଇଠୁ ସାରିବା ପାଇଁ, ଆମ ନିଜ ନିତ୍ୟକ୍ରମ ଭଲ ମନ୍ଦ ସାରିବା ପାଇଁ ଆମକୁ ଘଣ୍ଟାଏ ଲାଗୁଛି। ଚେଷ୍ଟା କରିବା ଆଉ 15 ମିନିଟ୍ ଆଗରୁ ଉଠିବା ପାଇଁ।
ଆଚ୍ଛା ଆଚ୍ଛା
ଆହୁରି ଗୋଟେ ଆମର ଏଇ ଗୋଟେ ସାଂଖ୍ୟାମାଳି।
ଆଜ୍ଞା ଆଜ୍ଞା
ଏ ସାଂଖ୍ୟାମାଳିଟା କାହିଁକି ରହିଛି ନା ଆମେ ଗୋଟେ ଜପର ଆମେ ଏତିକି ମାଳା ଦିନକୁ ଜପ କରିବୁ।
ଆଚ୍ଛା ଆଚ୍ଛା ମଣିଷ ଟାର୍ଗେଟ ରହିବା ଦରକାର।
ବେଶୀ ସାଧୁ ସନ୍ଥ ମାନେ ସାଧୁ ଟାର୍ଗେଟ ରହିଲେ ସେ ତା ଭିତରେ ମନଟା ବଢିବ।
ଆଜ୍ଞା ଆଜ୍ଞା ଉତ୍ସାହଟା ବଢି ଚାଲିବ।
ଦେଖିବେ, ଆମର ଯୋଉ ଦେବହୂତି କପିଳ ମୁନିଙ୍କର ପ୍ରସଙ୍ଗକୁ ପଳେଇ ଆସିବେ ଭାଗବତରେ,
ଆଜ୍ଞା ଆଜ୍ଞା
ସେଇଠି କପିଳ ମୁନି କହିଛନ୍ତି ତାଙ୍କ ମାକୁ ଅଷ୍ଟାଙ୍ଗ ଯୋଗ ସାଧନା କଥା।
ମାଙ୍କୁ କହିଛି, ଆଜ୍ଞା।
ଯେତେବେଳେ ଦେବହୂତି କହିଛନ୍ତି ଯେ ମତେ ତୁମେ ଅଷ୍ଟାଙ୍ଗ ଯୋଗ ସାଧନା ଶିଖେଇବା ପାଇଁ, ସିଏ କହିଲେ ମୁଁ ତ ଗୋଟେ ଛୋଟ ପିଲା, ମୁଁ କଣ, ମୁଁ ତ ଶିଖେଇବି କଣ ଶିଖେଇବି?
ଶିଖେଇବି ଆପଣଙ୍କୁ? ମୁଁ ତ ଆପଣଙ୍କର ପୁଅ।
ମୁଁ ତ ପୁଅ। ସିଏ କହିଲେ ନା ନା, ତୁମେ ମତେ ଶିଖେଇବ। ମୁଁ କଣ ଶିଖେଇବି? ତୁମର ମୁକ୍ତି ଦରକାର ତ, ଆଉ ମୁକ୍ତି ହେଲେ ତୁମ ସ୍ୱାମୀ ହଉଛନ୍ତି କର୍ଦମ, ସେ କିଛି କମ ସେ କମ ଇଏ ନୁହେଁ।
କର୍ଦମ ଋଷି, ସିଏ ଚାହିଁଲେ କମ ବଡ ଋଷି ନୁହନ୍ତି ନା।
ତାପରେ ମନୁ ରାଜାଙ୍କ କନ୍ୟା ତମେ, ତମର ଆଉ କଣ ଆବଶ୍ୟକତା? ସେ କହିଲେ ନା ନା, ମୁଁ ନିଜେ ସାଧନା କରିବି। ସେଠୁ କପିଳ ମୁନି ତାଙ୍କୁ କହିଲେ ଆଉ ତୁମର ଆବଶ୍ୟକ ନାହିଁ ସାଧନା। ନା ନା, ଆମେ ଯୋଉ କହୁଛେ ଯେ ଆମର ଠାକୁର ଅଛନ୍ତି, ଆମର କିଛି ନାହିଁ, ଗୁରୁ ଅଛନ୍ତି, ଅଛନ୍ତି, ସମକ ଅଛନ୍ତି, ନା, ଆମେ ନିଜେ ସାଧନା କରିବାକୁ ପଡିବ।
ଗୁରୁ ଅଛନ୍ତି,
ଧର ଗୋଟିଏ ବାପାର ବହୁତ ସମ୍ପତ୍ତି ଅଛି, ପୁଅମାନେ କହୁଛନ୍ତି କଣ ମୋର କଣ କଣ ସମ୍ପତ୍ତି ଅଛି, ମୋର ଚାକିରି ଦରକାର କି ଅମୁକ ଦରକାର। ନା ନା, ନିଜେ
କିଛି ନିଜେ କରିବାର ଅଛି।
କରିବାର ଅଛି।
ଯୁବପିଢି ମାନଙ୍କୁ ସବୁବେଳେ ସେ କଥା କହେ, ତମକୁ ବାପା ମାଙ୍କ ପାଖରୁ ଫୋନ ନେଇ ଆସିବ ନା, ତମେ ନିଜେ ରୋଜଗାର କର, ନିଜେ ଆତ୍ମନିର୍ଭରଶୀଳ ହୁଅ।
ନିଜେ
ନଚେତ ଆମର ଛୋଟବେଳେ ଗୋଟେ କଥା ଥିଲା, ବସି ଖାଇଲେ ନଈବାଲି ମଧ୍ୟ ସରିଯିବ।
ନଈବାଲି
ଏଇଟା ସତ କଥା।
ଏଣୁ ଆମେ ତାର ମୂଲ୍ୟଟା କିଛି ବୁଝିପାରିବାନି, ଜୀବନ କଣ ବୁଝିପାରିବାନି।
ଆଚ୍ଛା ଆଚ୍ଛା
ଅଜସ୍ର ସମ୍ପତ୍ତି ଅଛି, ପଇସା ପତ୍ର ଆସୁଛି, ଖର୍ଚ୍ଚ କରୁଛି, ବୁଲୁଛି, ତାର ନିଜର ଜୀବନ ଶୈଳୀଟା କିଛି ଜାଣିପାରିଲାନି, ତାର ଜୀବନର ସାଧନ କିଛି ହେଲାନି।
ଆନନ୍ଦ ଗୋଟେ ଆନନ୍ଦ ଆସିବନି। ଆଜ୍ଞା ଆଜ୍ଞା
କିନ୍ତୁ ପରବର୍ତ୍ତୀ ଆମର ଯୋଉ ଜୀବନ ପାଇଁ ସେ କିଛି ବି ସଞ୍ଚୟ କରିପାରିଲାନି। ଏଣୁ ଆମେ ନିଜେ କରିବାକୁ ପଡିବ। ଏଇଠି ପୁରା କ୍ଲିଅର ଭାବରେ ସେ କହିଦେଲେ, ପରିଷ୍କାର ଭାବରେ କହିଦେଲେ ଦେବହୂତି
କପିଳ ମୁନି ପରିଷ୍କାର ଭାବେ କଣ କହିଲେ?
କପିଳ ମୁନିକୁ ପରିଷ୍କାର ଭାବରେ ଦେବହୂତି କହିଲେ, ମତେ ମୋ ପିତା କହିଛନ୍ତି, ତୁମେ ମତେ ଶିକ୍ଷା ଦବ, ମୁଁ ଅଷ୍ଟାଙ୍ଗ ଯୋଗ ସାଧନା କରିବି।
ଆଜ୍ଞା ଆଜ୍ଞା
ସେଇଠି ସିଏ କହିଦେଲେ, ଏଣୁ ସୁଧୀରେ ତୁମ୍ଭେ ମାଏ ମନକୁ ରଖ କୃଷ୍ଣ।
ଆହା, କେତେ ସୁନ୍ଦର କଥା।
ଶ୍ରବଣେ ଶ୍ରବଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ।
ଆହା, କେତେ ସୁନ୍ଦର କଥା। ମାନେ ଏଠି ଗୋଟେ ନରିଆ ଗୋଟେ କଥା ମୁଁ ଗୋଟେ ସମସ୍ତଙ୍କ ପାଖରେ ଗୋଟେ ଉପସ୍ଥାପନା କରିବା ପାଇଁ ଚାହେଁ। ମାନେ କର୍ଦ୍ଦମ ଋଷି ଏବଂ ତାଙ୍କର ପତ୍ନୀ ହଉଛନ୍ତି ଦେବହୂତି ଏବଂ ତାଙ୍କର ପୁତ୍ର ହଉଛନ୍ତି କପିଳ ମୁନି। ଗୋଟେ ମା ପୁଅ ମଧ୍ୟ ଗୋଟେ ସତସଙ୍ଗର ଆଲୋଚନା କରୁଛନ୍ତି, ପର ଆଲୋଚନା କରୁନାହାନ୍ତି, ପରଚର୍ଚ୍ଚା କରୁନାହାନ୍ତି।
ନା। ନା।
ସେମାନେ ଗୋଟେ ସତସଙ୍ଗର ଆଲୋଚନା କରୁଛନ୍ତି।
ସତସଙ୍ଗର।
ଭଲ କଥା, ଠାକୁରଙ୍କର କଥା ଆଲୋଚନା କରିବା କି ମହାପୁରୁଷଙ୍କର କଥା ଆଲୋଚନା କରିବା। ମୋର ଗୁରୁଜନ ମାନଙ୍କୁ ମଧ୍ୟ ଏତିକି କଥା ରଖିବି, ଆପଣଙ୍କର ପୁଅ ପାଖରେ, ଆପଣଙ୍କ ଝିଅ ପାଖରେ କାହା କଥା ଆଲୋଚନା କରନ୍ତୁ, କାହାର କୁଗୁଣ ଦୁର୍ଗୁଣ ଆଲୋଚନା କରନ୍ତୁନି। ଆପଣ ଚେଷ୍ଟା କରନ୍ତୁ ଜଣେ କେମିତି ଭଲ ମଣିଷ ହେଇପାରି, ଜଣେ କେମିତି ଆଗକୁ ଯାଇପାରିଛି। ଏଇ କଥା ଜାଣିବା ଦ୍ୱାରା ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହିବ। ସେମାନେ ଯଦି ୟା ତା କଥା ଶୁଣିବେ ନା, ସେମାନଙ୍କ ଭିତରେ ସେଇଭଳି ମନୋବୃତ୍ତି ରହିବ। ଏଠି ଆମକୁ ଭାଗବତ ଶିଖେଇ ଦଉଛନ୍ତି, ଭାଗବତ ଆମକୁ ପୁଣି ଜାଗ୍ରତ କରି ଦଉଛନ୍ତି ଯେ ହେ ପିତାମାତା ମାନେ, ହେ ପୁତ୍ରମାନେ, ତୁମେ ତୁମ ପିତାମାତାଙ୍କ ସହିତ କେମିତି ଆଲୋଚନା କରିବ ଏବଂ ପିତାମାତା ତୁମ ପୁତ୍ରମାନଙ୍କୁ କେମିତି ଶିକ୍ଷା, କେମିତି ସଂସ୍କାର ଦବ, କେମିତି ବସିଲା ବେଳେ କେମିତି ଆଲୋଚନା କରିବ। ତେଣୁକରି ଏଇ କଥା ହିଁ ଗୋଟେ ଭାଗବତ ମଧ୍ୟ ସେଇ ଶିକ୍ଷା ଦଉଛନ୍ତି ଯେ ସାଧନାଟା ଆବଶ୍ୟକତା ରହିଛି ଏବଂ କିନ୍ତୁ ସାଧନାଟା ଜପରୁ ହିଁ କିନ୍ତୁ ଆରମ୍ଭ କିନ୍ତୁ ହବ। ତେଣୁକରି ମୁଁ ଆଉ ଗୋଟେ କଥା କହିବି ନରି ଭାଇ, ଯୋଉ ଧୁଅ ମାନେ ତାକୁ ସ୍ନାନ କରାଯାଏ।
ସ୍ନାନ କରାଯିବ।
ଜପ ମାଳକୁ ଆଚ୍ଛା ଆଚ୍ଛା
ସବୁଦିନ ସ୍ନାନ କରାଯାଏ। ମାଳିକୁ ସ୍ନାନ କରାଯାଏ, ଯେମିତି ଆମେ ସବୁଦିନେ ସ୍ନାନ କରୁଛେ, ସେମିତି ମାଳାକୁ ସ୍ନାନ କରାଯାଏ।
ସ୍ନାନ କରୁଛେ। ସ୍ନାନ କରାଯାଏ।
ସ୍ନାନ କଲେ ମନର ଗୋଟେ ପବିତ୍ରତା ଯେତେ ଦରକାର ଆଉ।
ପବିତ୍ରତା ଆସେ। ଯାହା ଗୋଟେ ସ୍ନାନ କରିବା ପରେ ଗୋଟେ ଠାକୁରଙ୍କୁ ଡାକିବା।
ଆମେ ମାଳାକୁ ଜାପୁଛେ, ଯଦି କହୁଛେ ଇଏ କୃଷ୍ଣ, ଇଏ ହଉଛନ୍ତି ରାଧା, ଇଏ ହଉଛନ୍ତି ନିକୁଞ୍ଜବନ। ନିକୁଞ୍ଜବନ ସବୁବେଳେ ପରିଷ୍କାର। ଆମେ ନିକୁଞ୍ଜବନ ଭିତରେ ଭର୍ତ୍ତି କରି ଯିବା।
ଆଚ୍ଛା ଆଚ୍ଛା
କେତେବେଳେ ଯିବା? ନିକୁଞ୍ଜବନ କହିଲେ ତ ମାନେ ଗୋଟେ ଏକଦମ ରମ୍ୟ ସ୍ଥାନ। ଗୋଟେ ନିକୁଞ୍ଜବନ ଗୋଟେ ଏକଦମ ରମ୍ୟ ସ୍ଥାନ। ରମ୍ୟ ସ୍ଥାନକୁ ଆମେ ଯେତେବେଳେ ଯିବା, ଗୋଟେ ଭଲ ଜାଗାକୁ ଯେତେବେଳେ ଯିବା, ଦେବ ମନ୍ଦିରକୁ ଯେତେବେଳେ ଯିବା, ଆମେ କଣ କରିବା? ସ୍ନାନ କରିବା।
ସ୍ନାନ ଆଦି ନିତ୍ୟ କର
ଏଣୁ ଆମେ ଏଇଠି କୃଷ୍ଣଙ୍କୁ ଆମେ ସେଠି କଣ କଲେ ମୁନି ଋଷି ମାନେ କିମ୍ବା ଏଠି ଯୋଉ ସାଧୁସନ୍ଥ ମାନେ, ସେମାନେ କୃଷ୍ଣଙ୍କୁ କିଏ ପୁଅ, କିଏ ଇଷ୍ଟ, କିଏ କେତେ ପ୍ରକାର ଭାବ, ଯାହାର ଯେତେ ପ୍ରକାର ଭାବ ନେଇକିନି ସେ ତାଙ୍କୁ ବର୍ଣ୍ଣନା କରୁଛନ୍ତି।
ତାହେଲେ ଇଏ ହେଇଗଲା ନିକୁଞ୍ଜ ବନ।
ହଁ। ତେଣୁ ନିକୁଞ୍ଜ ବନକୁ ଯେତେବେଳେ ଆମେ ରାଧାକୃଷ୍ଣଙ୍କ ସାଙ୍ଗରେ ଯିବା, ଭାବ ପ୍ରେମ ତିଆରି କରିବା, ସେତେବେଳେ କଣ କରିବା ନା ୟାକୁ ସ୍ନାନ କରିବା, ଆମେ ନିଜେ ସ୍ୱଚ୍ଛ ହବା। ତାପରେ ଗଲେ ଯୋଉ ଆନନ୍ଦ, ସେଟା ନିଜେ ନିଜେ ଉପଲବ୍ଧି କରିପାରିବେ।
କଥା ଆମେ ପୂର୍ବରୁ ମଧ୍ୟ ଶୁଣିଛି ଯେ ଭଗବାନ କୃଷ୍ଣ କହିଥିଲେ, ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇନ ବ୍ରହ୍ମାଣ୍ଡେ ପ୍ରେମ ବାଦ୍ୟ ବଜାଇବି। ତାହେଲେ କଳିରେ ନାମ ହଉଛି ମାନେ ଶ୍ରେଷ୍ଠ। ନାମ ବିନୁ ମୁକ୍ତି ନାହିଁ, ଗୁରୁ ବିନୁ ସାଧନା ନାହିଁ। ମାନେ ନାମଟା ହଉଛି ଏମିତି ଗୋଟେ ଜୀବନ ପାଇଁ, ନାମ ଏମିତି ଗୋଟିଏ ପରମ ଔଷଧି କହିଲେ ଅତୃପ୍ତି ହେବ ନାହିଁ ଏବଂ ପରମ ମାନେ ମାର୍ଗ କହିଲେ ଅତୃପ୍ତି ହେବ ନାହିଁ। ତେଣୁକରି ନାମକୁ ଆଶ୍ରୟ କରିବା ପାଇଁ ହେଲେ, ଏକାଗ୍ରତାର ସହିତ ନାମ କରିବା ପାଇଁ ହେଲେ ଜପମାଳାକୁ ମାନେ ଆଶ୍ରୟ ନେବା ପାଇଁ ପଡିବ, ଜପମାଳା ଟିକେ କରିବା ପାଇଁ ପଡିବ। ଆଉ ଗୋଟେ କଥା ଯେ ଆମ ଭିତରେ ଯୋଉ ସନ୍ଦେହ ଥିଲା, ଛୋଟ ଠାରୁ ବଡ ପର୍ଯ୍ୟନ୍ତ ଆମେ ଜପ କରିପାରିବା କି ନାହିଁ, ଆମେ ଜାଣିଲେ ଯେ ଆମେ ସମସ୍ତେ ଜପ କରିପାରିବା। ସାଂସାରିକ ହୁଅନ୍ତୁ କିମ୍ବା ସନ୍ନ୍ୟାସୀ ହୁଅନ୍ତୁ, ଆମେ ମଧ୍ୟ ଜପ କରିପାରିବା। ଆଉ ଗୋଟେ କଥା ମଧ୍ୟ ଜାଣିଲେ, ଯୋଉମାନେ ପାରିବାରିକ ଜୀବନରେ ଖାଉଛନ୍ତି ପିଆଜ ରସୁଣ, ଆମେ କହିଦେବା ଯେ ପିଆଜ ରସୁଣ ଖାଆନ୍ତୁ ନାହିଁ, ସେମିତି କଣ ହଠାତ୍ କିଛି ପରିବର୍ତ୍ତନ ହେଇଯିବ? ଗୋଟେ ଛୋଟ ଛୁଆଟେ ଗୋଟେ ଗୋଟେ କଥା ହେଲା, ଗୋଟେ ଛୋଟ ଛୁଆଟେ ସ୍କୁଲ ଯାଉନି, ଆମେ କଣ କହୁଛେ?
ନା।
ଗୋଟେ ଚକୋଲେଟ ଧରିକି ଯା। ମୋର ମାନେ ସ୍କୁଲରେ ଯୋଉ ବିଭିନ୍ନ ସ୍କୁଲ ମାନଙ୍କୁ ଯାଏ, ସେ କଥା ହିଁ ବୁଝାଏ। ଗୋଟେ ଚକୋଲେଟଟେ ଦେଇକି ପଠଉଛନ୍ତି, ଚକୋଲେଟ ଖାଇକି ଯା। ଯେତେବେଳେ ଜାଣି ଯାଉଛି ପାଠର ମୂଲ୍ୟଟା କଣ, ସେତେବେଳେ ସେ କଣ କରୁଛି? ଆଉ ଚକୋଲେଟ ପାଇଁ ସ୍କୁଲ ଯାଉନି, ବୋଉ ବେଗଟା ଦେ, ମୁଁ ସ୍କୁଲକୁ ଯିବି। ତେଣୁକରି ଏ ସଂସ୍କାରିତ କଥାକୁ ଆମେ ଆମ ପାରିବାରିକ ଜୀବନରେ ଆମ କଥା ଭିତରେ ଆଲୋଚନା କରିବା ଉଚିତ। ମୁଁ ପାଖାପାଖି 1000 ଦିନ ମାନେ ଭାବରେ ଭାଗବତ ଆଲୋଚନା ଅର୍ଗସ୍ ନ୍ୟୁଜରେ କରିଛି। କିନ୍ତୁ ଏସବୁ କଥା କରିବା ପରେ ମଧ୍ୟ ମୋର ଇଚ୍ଛା ହେଲା ଯେ ଯୁବପିଢ଼ି ମାନେ, ଆଗାମୀ ଭବିଷ୍ୟତ ଦାୟଦ ମାନେ, ସେମାନେ ଜାଣିବା ଉଚିତ। କାରଣ ମୋ ବାପା ମାଙ୍କର ପ୍ରଥମ ସମ୍ପତ୍ତି ହେଉଛନ୍ତି ତାଙ୍କର ପୁଅ ଝିଅ ମାନେ। ଫ୍ଲାଇଟରେ ଯାଉଛି କିମ୍ବା ଟ୍ରେନରେ ଯାଉଛି, ଜପ ଝୁଲି ନେଇନାହାନ୍ତି, ଜପମାଳା ନେଇନାହାନ୍ତି। ସେ କେମିତି କୁହନ୍ତି, ହାତରେ କଣ ଜପ, ରେଖାରେ ଜପ କରିହବ? ସେଇଟା ଟିକେ।
ରେଖା ଜପ କରିବେ।
ଆଜ୍ଞା ଆଜ୍ଞା
ବସିଲେ କିଛି ନାହିଁ, ଭଗବାନଙ୍କୁ ସ୍ମରଣ କରି ବସିଲେ ରେଖାରେ ଜପ କରିପାରିବେ।
ଆଚ୍ଛା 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 ଆଚ୍ଛା
ଏଇଠୁ ଆରମ୍ଭ ହବ। ଏଇଠୁ ଆରମ୍ଭ ହବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ହେଲା।
ଆଜ୍ଞା ଆଜ୍ଞା
18 ଶ୍ଲୋକ। 18 ଶ୍ଲୋକ 108।
ଆଜ୍ଞା ଆଜ୍ଞା
ଏଣୁ 108 ଏଇଠି ଆମେ ଜପ କରିପାରିବା।
ମାନେ ଆରମ୍ଭଟା କୋଉଠି ହେଲା ଏଇଠୁ ଆଜ୍ଞା?
ଏଇଠୁ।
ଆରମ୍ଭ ହେଇଗଲା ଏଇଠୁ ହେଲା।
ଏଇଠୁ।
ତେଣୁକରି ଆପଣ ଏଇ ଜପ ଉପରେ ଗୋଟେ ଶେଷରେ ଗୋଟେ ପଦ କଥା କହିଦିଅନ୍ତୁ, ମୁଁ ମଧ୍ୟ ଶୁଣିବି, ମୋର ଯୁବପିଢି ମାନେ ମଧ୍ୟ ଶୁଣିବେ।
ଜପ ତ ଏଇଆ କୁହା ହେଲା ଯେ ଯିଏ ଯୋଉ କର୍ମ କରୁଛନ୍ତି ସିଏ ଏକ ସାଧନା। ଯେତିକି ଦିନ ଆମେ ବଞ୍ଚିଛେ ସିଏ ଏକ ସାଧନା।
କିନ୍ତୁ ଅନ୍ୟ କଷ୍ଟ ନ ଦଉଥିବା ଦରକାର।
କଷ୍ଟ ଦବାନି। ଏଇ ଯୋଉ କହିଲି କପିଳ ମୁନି ଆଉ ଇଏ ଦେବହୂତିଙ୍କ କଥା, ସେମାନେ ନଅଟା ଭକ୍ତି କଥାଟାକୁ ସେ କହିଛନ୍ତି।
ଦେବହୂତି। ଆଚ୍ଛା ଆଚ୍ଛା
ଏଣୁ ନଅଟା ଭକ୍ତି କଥା ଯେତେବେଳେ କହିଛନ୍ତି, ପାଦ ସେବନ, ଏଣୁ ଯୋଉ ଦାସ୍ୟ ସାକ୍ଷ୍ୟ ଏଇ ଯୋଉ କହିଛନ୍ତି, ଇଏ ଯେତେ ଗୁଡେ କାମ ହବା ପାଇଁ ହେଲେ ପ୍ରଥମ ହେଲା ଜପଯଜ୍ଞ।
ଆଜ୍ଞା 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 ଆଜ୍ଞା
ଧ୍ୟାନ କଲେ ଜପଯଜ୍ଞ ହିଁ ଆଗ ମାର୍ଗ ଆବଶ୍ୟକ ଅଛି।
ଆବଶ୍ୟକତା ରହିଛି ଆଉ।
ଇଏ ହେଲେ ମୂଳ। ଏଣୁ ଜପ ହେଲା ସାଧନାର ମୂଳ
ଯଜ୍ଞାନାମ ଜପ ଯଜ୍ଞ ଅସ୍ତ୍ର ବୋଲି ଭାବି।
ମୂଳ ଅସ୍ତ୍ର। ଇଏ ଗୋଟେ ମେରୁଦଣ୍ଡ, ଆଧ୍ୟାତ୍ମିକର ଗୋଟିଏ ମେରୁଦଣ୍ଡ ବୋଲି କୁହାଯାଉଛି। ଆଉ ଏଇ ଜପ ମାଧ୍ୟମରେ ବହୁତ କଥା ବି ହେଇପାରିଛି। ଏମିତି ତ ସମୟ ନାହିଁ, ଏ ତ ବହୁତ ସମୟ ନହେଲେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଉଦ୍ଧାରର ବା ତାଙ୍କର ସ୍ୱଚ୍ଛତାର
ଆଚ୍ଛା, ଆମେ ଆଗାମୀ ଦିନରେ ଆଲୋଚନା କରିବା।
ରଘୁନାଥ ଦାସ ଗୋସ୍ୱାମୀ ହୁଅନ୍ତୁ, ରଘୁନାଥ ଭଟ୍ଟ ଗୋସ୍ୱାମୀ ହଉ, ସନାତନ ଗୋସ୍ୱାମୀ ହଉ, ଗୋପାଳ ଭଟ୍ଟ ଗୋସ୍ୱାମୀ ହୁଅନ୍ତୁ, ନରୋତ୍ତମ ଦାସ ଠାକୁର ହୁଅନ୍ତୁ, ଏମାନେ ଏଇ ଜପ ମାଧ୍ୟମରେ, ଏଇ ଜପ ଆଉ ଧ୍ୟାନ ପ୍ରାର୍ଥନା ଏଇକୁ ଭଜନ ମାଧ୍ୟମରେ ସେ ବହୁତ କଥା କ୍ଲିଅର କରିଛନ୍ତି।
ହଁ ହଁ
ଆମର ଭକ୍ତି ମାର୍ଗରେ ବହୁତ କଥା ସିଏ ଏଥିରେ ପରିଷ୍କାର କରିଛନ୍ତି। ଏଣୁ ଜପ ହେଲା ସାଧନାର ଗୋଟିଏ ଅଙ୍ଗ।
ଆଚ୍ଛା, ହଉ, ଆମେ ତାହେଲେ ନରି ଭାଇଙ୍କୁ ପାଇଲେ ଆଉ ଏ ସେବକ ଗୁରୁଜନମାନଙ୍କ ଠାରୁ କିଛି କଥା ଶୁଣିଲା, ଆପଣମାନଙ୍କୁ ମଧ୍ୟ ଶୁଣେଇଲା। ପିଲାମାନେ ନିଜେ ଶୁଣିବ, ମୋ ବାପା ମା ମାନେ ଆପଣମାନେ ନିଜେ ଶୁଣିବେ, ନିଜ ପିଲାମାନଙ୍କୁ ଶୁଣେଇବେ, ତା ସହିତ ପାଳନ କରିବେ। ଯଦି ବି କୌଣସି ପ୍ରଶ୍ନ ଥିବ, ନିଶ୍ଚିତ ଭାବରେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ। କାହିଁକି ନା ଗୋପାଳ ଆପଣଙ୍କ ସହିତ ବହୁତ ପୂର୍ବରୁ ଥିଲା, ଅଛି, ଆଗକୁ ମଧ୍ୟ ରହିବ। କାହିଁକି ନା ଆମର ଉଦ୍ଦେଶ୍ୟ ହେଉଛି ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ହେଲେ ମୋର ଯୁବପିଢ଼ିମାନଙ୍କୁ ଉତ୍ତମ ଭାବରେ ଗଢ଼ିବାର ଅଛି। ପରିବାର, ପରିବେଶ, ପରିଚୟକୁ ଉତ୍ତମ କରି ଗଢ଼ିବାର ଏକ ସଂକଳ୍ପ ଯୁବ ସଂସ୍କାର ନେଇଛି ଏବଂ ଏ ସେବକ ଗୋପାଳ ଦାସ ଆପଣମାନଙ୍କ ସହିତ ଅଛି। ବାପା ମା ମାନଙ୍କର ଆଶୀର୍ବାଦକୁ ଏ ସେବକ ବାପା ମା ମାନଙ୍କର ଆଶୀର୍ବାଦକୁ ଏ ସେବକ ସବୁବେଳେ ଭିକ୍ଷା କରେ। ଏବଂ ନରି ଭାଇ, ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଗାମୀ ଦିନରେ ଆହୁରି ଭଲ ଭଲ କଥା ଆମେ ଆଲୋଚନା କରିବା। ସାଧନାଟାକୁ ଜାଣିବାର ଅଛି, ଜୀବନକୁ ଗଢ଼ିବାର ଅଛି। ଏଇ ବୟସରୁ ଆମେ ଗଢ଼ିବା ପାଇଁ ପଡ଼ିବ। ସମୟ ବହୁତ ଅଛି, ଯେଉଁ ସମୟ ଯାଇଛି ତାକୁ ଛାଡ଼ି ଦେଇକି ଆମେ ଆଗାମୀ ସମୟ କେମିତି ଆନନ୍ଦମୟ କରିବା, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ରାଧେ ରାଧେ ନରି।